କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ କ୍ରାଇମବ୍ରାଞ୍ଚର ସନ୍ଦେହ। ମେମୋରି ଚିପ୍ ନୁହେଁ ମର୍ଡରର ଏକମାତ୍ର କାରଣ। ବ୍ଲାକମେଲିଂ ଦିଗକୁ ନେଇ ମଧ୍ୟ ତଦନ୍ତ। ଶର୍ମିଷ୍ଠାଙ୍କୁ କ୍ରାଇମ୍ ସ୍ପଟ୍ ପଲାସପୁର ଏବଂ ଭୁବନେଶ୍ୱର ଦୟାଲ ଆଶ୍ରମ ନେଇ ସିନ୍ ରିକ୍ରିଏସନ୍। ଥାନାରେ ଅଭିଯୋଗ କରିବାରୁ ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଅଭିଯୁକ୍ତର ପରିବାର। ନୟାଗଡ଼ ରଣପୁର ଥାନା ଅଞ୍ଚଳରେ ଜଘନ୍ୟକାଣ୍ଡ, 5 ମହିଳାଙ୍କ ସମେତ 7 ଅଭିଯୁକ୍ତ ଗିରଫ। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆହୁରି 6 ମାସ ମାଗଣା ରାସନ ଦେବେ ରାଜ୍ୟ ସରକାର। ପ୍ରତି ମାସରେ ମିଳିବ ଅଧିକ 5 କେଜି ଚାଉଳ। ଉପକୃତ ହେବେ ରାଜ୍ୟର 8 ଲକ୍ଷରୁ ଅଧିକ ହିତାଧିକାରୀ। ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷାକୁ ପର୍ବ ଭାବି ଚାପମୁକ୍ତ ହୋଇ ଏକ୍ଜାମ ଦେବାକୁ ପରାମର୍ଶ। ନିଜ ଇଚ୍ଛାକୁ ପିଲାଙ୍କ ଉପରେ ନ ଲଦିବା ପାଇଁ ବାପ ମା ଏବଂ ଶିକ୍ଷକଙ୍କୁ ଆହ୍ୱାନ। ୟୁକ୍ରେନ୍ ଯୁଦ୍ଧ ନେଇ ଜୟଶଙ୍କରଙ୍କୁ ଭେଟିଲେ ରୁଷର ବୈଦେଶିକ ମନ୍ତ୍ରୀ। ଶସ୍ତାରେ ତେଲ ପାଇଁ ଲୋଭ ଦେଖାଇଲା ମସ୍କୋ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ। ଔଷଧର ଅଭାବ ସାଙ୍ଗକୁ ଡିଜେଲ ନାହିଁ କି ଇଲେକ୍ଟ୍ରିସିଟି ନାହିଁ। ରାଷ୍ଟ୍ରପତି ରାଜପକ୍ଷଙ୍କର ଘର ଆଗରେ ହଜାର ହଜାର ଲୋକଙ୍କର ବିକ୍ଷୋଭ। ହିଂସାକାଣ୍ଡ ପରେ ଜରୁରୀକାଳୀନ ପରିସ୍ଥିତି ଜାରି। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନକୁ ପୁରିଲା 86 ବର୍ଷ। ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଙ୍ଗକୁ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଉତ୍କଳ ଦିବସରେ ଓଟିଭିର ସ୍ୱତନ୍ତ୍ର ଅଭିଯାନ ଗର୍ବରେ କୁହ ମୋ ଓଡ଼ିଆ।